ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆସନ୍ତୁ ବନ୍ଧୁ, ଆଜି ଆମେ ଶୁଣିବା ବହୁତ ସୁନ୍ଦର ଗୋଟିଏ କାହାଣୀ। ତ ବନ୍ଧୁ, ଗୋଟିଏ ଗାଁରେ ଗୋଟେ ବ୍ୟକ୍ତି ଦୋକାନରେ ବସି, ମାନେ ଛକ ମୁଣ୍ଡରେ ଦୋକାନରେ ବସି ଚା ପିଉଛି। ରାସ୍ତାରେ ଦେଖିଲା, କିଏ ଦେଖିଲା? ଯିଏ ଚା ପିଉଛି ସେଇ ବ୍ୟକ୍ତିଟି ଦେଖିଲା ଗୋଟେ ସାଧୁ ଯାଉଛି। ସେ ସାଧୁକୁ ପଚାରିଲା, ବାବା, ଏତେ ସକାଳୁ ସକାଳୁ କୋଉଠି ଯାଉଛନ୍ତି? ନାଇଁ, ଆମେ ବାବାଜୀ ଲୋକ, ଭଜନ କରିବାକୁ ଇଆଡେ ସିଆଡେ ଯାଉ। ଆଉ ଆଚ୍ଛା, ମନ୍ଦିର ଛାଡିକି ରାସ୍ତାରେ ଭଜନ? ଆପଣମାନେ ଜାଣିଥିବେ କେମିତି ଲୋକମାନେ ବାବାଜୀ ମାନଙ୍କୁ ଦେଖିଲେ ଥଟ୍ଟାବାଜି କରନ୍ତି। ତ ବାବାଜୀ ଯେତେବେଳେ ଜାଣିଲା ଯେ ଏଇ ବ୍ୟକ୍ତିଟା ମତେ ଥଟ୍ଟାବାଜି କରୁଛି, ତେଣୁ ବାବାଜୀଟି ଆସିଲା କାହା ପାଖକୁ? ଯିଏ ଚା ପିଉଛି ସେ ବ୍ୟକ୍ତି ପାଖକୁ ଆସିଲା। କହିଲା, ବାପା, ଏତେ ସମୟ ଖରାପ କାହିଁକି କରୁଛୁ? ରାମ ନାମ ଜପ କର, କଣ ଲାଭ? ନାଇଁ, ଲାଭ କିଛି ନାହିଁ ଯେ, ପ୍ରଭୁଙ୍କ ନାମ ଟିକେ ଜପ କର, କୀର୍ତ୍ତନ କର, କଣ ଲାଭ? ଟିକେ ଭଗବତ ଗୀତା ପଢ, କଣ ଲାଭ? ଟିକେ ରାମାୟଣ ପାଠ କର, କଣ ଲାଭ? ଟିକେ ଭାଗବତ ପଢ, କଣ ଲାଭ? ତା ମାନେ ସେ ବାବାଜୀ ଯାହା କିଛି କହିଲା କରିବାକୁ, ସବୁବେଳେ ସେ ଉତ୍ତର ଦେଲା, କଣ ଲାଭ? ତ ବନ୍ଧୁ, ସେ ସାଧୁଟି ବା ସେ ବାବାଜୀଟି ସେ ବ୍ୟକ୍ତିକୁ ପଚାରିଲା, ହଇଏ, ତମେ ଚା ପିଉଛ ନା? ହଁ। କଣ ଲାଭ? ଜାଣିନାହିଁ। ତମେ ବିଡି ଖାଉଛ? ହଁ। କଣ ଲାଭ? ପାନ ଖାଉଛ? ହଁ। କଣ ଲାଭ? ତାହେଲେ ଏଇଗୁଡ଼ିକ ଜିନିଷ କରିବା ପାଇଁ ଆପଣ ଦୋକାନଦାରୀକୁ ପଚାରୁନାହାନ୍ତି। ଯଦିଓ ଏଟାରେ ଲାଭ ନାହିଁ, କ୍ଷତି, ତାହେଲେ ବି ଆପଣମାନେ ଏଟାକୁ ଖାଉଛନ୍ତି। କିନ୍ତୁ ଭଗବାନ ବିଷୟରେ ଯଦି କୌଣସି ଚର୍ଚ୍ଚା କରିବାକୁ ହୁଏ, କିଛି ସେବା କରିବାକୁ ହୁଏ, ତାର ଲାଭ କ୍ଷତି ବିଚାର କରିବୁ। ତ ସେଇ ବ୍ୟକ୍ତିଟି ଲଜ୍ଜା ପାଇଲା। ତେଣୁ ଲଜ୍ଜା ପାଇ ବାବାଜୀକୁ କହିଲା, ଦେଖ, ମୋର ବେଶୀ ସମୟ ନାହିଁ, ଗୋଟିଏ ଥର ମୁଁ ରାମ ନାମ କରିବି। ଆରେ, ସେଇ ଗୋଟିଏ ଥର କର। ସେଠୁ ସେ କହିଲା, ଜୟ ଶ୍ରୀରାମ। ଏତିକି କହିକି ଆଉ କଥା ହେଲାନି। ଖାଲି ଘନାଘନ ବିଡି ଆଉ ଚା, ପାନ ବିଡି ଚା, ପାନ ବିଡି ଚା ଖାଇଗଲା। ବାବାଜୀ କହିଲା, ଯାହା ହଉ, ତାର ଜୀବନଟା ବଦଳିଯିବ, ନିଶ୍ଚୟ ବଦଳିବ। ତ ବାବାଜୀ ଚାଲି ଯାଉଥିଲେ, କଣ ଗୋଟେ ମନେ ହେଲା, ବାବାଜୀ ମନେ ପଡିଲା ଗୋଟେ କଣ କଥା। ବାବାଜୀ ଫେରି ଆସିଲେ। ଆସିକି ସେ ବ୍ୟକ୍ତିକୁ କହିଲେ, ବାବା, ଗୋଟିଏ କଥା କହୁଛି ଶୁଣ। ନା, କଣ? ମୁଁ ଜାଣିଛି ତୁ ଏଇ ଯେ ଶ୍ରୀରାମ, ଏଇ ଯେ ନାମ ଉଚ୍ଚାରଣ କଲୁ, ହୃଦୟରେ ତୋର ରାମ ପ୍ରତି କୌଣସି ଭକ୍ତି ନାହିଁ, କିନ୍ତୁ ଯେହେତୁ ରାମ ନାମ ନେଇଛୁ, ତାର ପୁଣ୍ୟ ଅଛି। ତେଣୁ ତୁ ଏଇ ଯୋଉ ପାପ କାର୍ଯ୍ୟ କରୁଛୁ, କୋଉଠି ହେଲେ ତୋର ଜାଗା ନାହିଁ। ଗୋଟିଏ ଜାଗା ତୋର ଅଛି, ସେଟାର ନାମ ହେଲା ଯମରାଜ। ତେଣୁ ତୋର ମୃତ୍ୟୁ ସମୟରେ ଯମରାଜ ଆସିବେ, ତତେ ନେଇଯିବେ, ପିଟି ପିଟିକା ନେଇଯିବେ। ନେଇଗଲା ପରେ ଯମାଳୟରେ ଯେ ରାଜା ଯମରାଜ, ସେ ପଚାରିବ ଚିତ୍ରଗୁପ୍ତକୁ। ଚିତ୍ରଗୁପ୍ତ ହେଲେ ଲେଖାପଢା ଇନଚାର୍ଜ, ସମସ୍ତଙ୍କ ଭାଗ୍ୟ ଲେଖନ୍ତି। ଯେତେବେଳେ ଚିତ୍ରଗୁପ୍ତକୁ ସେ ପଚାରିବେ ଯେ ଏଇ ବ୍ୟକ୍ତି କଣ ପୁଣ୍ୟ ଏବଂ କଣ କଣ ପାପ କାର୍ଯ୍ୟ କରିଛି, ମତେ ତାର ରିପୋର୍ଟ ଦିଅ, ତାହେଲେ ବାବୁ ତୁ କହିବୁ ସେ ଯାହା ପଚାରିବେ। ସେଇଠୁ ସେ ବ୍ୟକ୍ତିଟି ଯିଏ ଚା ପିଉଛି, ସେ କହିଲେ, କଣ ମୁଁ କହିବି? ଦେଖ, ଯମରାଜର ଲକ୍ଷଣ ହେଲା ପ୍ରଥମେ ସେ ପୁଣ୍ୟ, ଏଇ ଯେ ରାମ ନାମ ନେଲୁ, ଏଇ ପୁଣ୍ୟଟା ପଚାରିବ ଯେ ଦେଖ, ତୁ ଗୋଟିଏ ଥର ରାମ ନାମ କରିଛୁ, ତୋର ପୁଣ୍ୟ କଣ ତୋର ଲାଗିବ କହ, ଆଉ ତାପରେ ତୋର ଯାହା ପାପ କାର୍ଯ୍ୟ ତା ଦଣ୍ଡ ପାଇବୁ। କହିଲା, ଆଚ୍ଛା, ଏମିତି? ସେ ବ୍ୟକ୍ତିଟା କୌଣସି ସିରିୟସ ନାହିଁ, ଥଟ୍ଟାବାଜି, ଏମିତି, ହଉ ହଉ ହଉ, ଦେଖିନବା। ବୋଲছে, ବାବା, ଯେତେବେଳେ ସେ ପଚାରିବ ଏଇ ଗୋଟିଏ ଥର ରାମ ନାମ କରିଛୁ, କେବଳ ମାତ୍ର ଗୋଟିଏ ଥର ତତେ କଣ ଦରକାର ଅଛି, କଣ ଲାଗିବ କହ, ସେତେବେଳେ ଯମରାଜକୁ କହିବୁ ଏଇ ରାମ ନାମ ବଦଳରେ ଯାହା ମିଳିବ ମତେ ଦିଅନ୍ତୁ। ଏତିକି କହି ସାଧୁ ପଳେଇଲେ। ସମୟ ପରିବର୍ତ୍ତନ ହେଲା, ସେ ବ୍ୟକ୍ତିଟି ବୁଢା ହେଲା, ବୁଢା ହେଇକି ମରିଗଲା। ମରିଗଲା ପରେ ଯମରାଜ ଲୋକମାନେ ଆସିଲେ, ଦେ ପିଟି ପିଟିକି ନେଇଗଲେ, ଚାଲ ଚାଲ କରିକି ନେଇଗଲେ। ନେଇଗଲା ପରେ ଯମରାଜ ବସିଛନ୍ତି ରାଜସିଂହାସନରେ। ଏ ଚିତ୍ରଗୁପ୍ତ, ଏ ବ୍ୟକ୍ତିଟା କଣ ପୁଣ୍ୟ କଣ ପାପ କରିଛି କହ। ସେଠୁ ଚିତ୍ରଗୁପ୍ତ କହିଲେ, ଆଜ୍ଞା ଇଏ ତ ସବୁ ଖାଲି ପାପ କରିଛି ଆଉ, କିନ୍ତୁ ଗୋଟିଏ ଜାଗାରେ ଇଏ ପୁଣ୍ୟ କରିଛି, ସିଏ ବି ଥଟ୍ଟା ବାଜିରେ ଗୋଟେ ସାଧୁ ଏକୁ ଜବରଦସ୍ତ କରି ଶ୍ରୀରାମ ଏଇଟା କହିଦେଇଛନ୍ତି। ଏଇ ବୋଧେ ତାହେଲେ আর କୌଣସି ଚିନ୍ତା ନାହିଁ। ଏ ତୁ ଯୋଉ ଥରେ ଶ୍ରୀରାମ ଜପ କରିଛୁ କହିଛୁ, ତାର ଟିକେ ପୁଣ୍ୟ ଅଛି, କଣ ଲାଗିବ କହ। ଯମରାଜ ମନେ କଲେ ଇଏ ତ ଖାଲି ବିଡି ସିଗାରେଟ ପାନ ମଦ ଖାଇକି ମଲା, ହଁ, ତେଣୁ ୟା ବୁଦ୍ଧି ଭସ୍ମ ହେଇଛି, ଇଏ କଣ ମାଗିବ, ଯାହା ଟିକେ ମାଗିବ ଦେଇକି ତାପରେ ପାପ କାର୍ଯ୍ୟରେ ଲିପ୍ତ, ସେ ନର୍କ ଟାଙ୍କିକୁ ଯିବ ଆଉ କଣ। ତେଣୁ ଯେତେବେଳେ ଯମରାଜ ଏଇ କଥା ପଚାରିଲେ ଯେ ତୁ ଥରେ ରାମ ନାମ କରିଛୁ, ୟା ବଦଳରେ କଣ ଲାଗିବ କହ, ସେଇଠୁ ତାର ଚେତନା ପଶିଲା, ଆରେ ମତେ ତ ସେଇ ବାବାଜୀ କହିଥିଲେ। ତେଣୁ ସେ ହୃଷ୍ଟପୁଷ୍ଟ ହେଇ କହିଲା, ମଣିମା କଣ ନାଇଁ, ମୋର ଏଇ ଯୋଉ ଶ୍ରୀରାମ, ଏଇ ଶ୍ରୀରାମ ବଦଳରେ ଯାହା ପୁଣ୍ୟ ହଉଛି ସେଇଟା ଦିଅନ୍ତୁ, ମୋ ମନ ଭିତରେ କିଛି ନାହିଁ, ମୁଁ କିଛି ମାଗିବି ନାହିଁ। ଏଇ ଶ୍ରୀରାମ ଏଇ ନାମ ବଦଳରେ କଣ ମିଳିବ ଜମାଳୟରେ ସେଇଟାକୁ ଦିଅନ୍ତୁ, ତାପରେ ମୁଁ ଭୋଗିବାକୁ, ମୋ ପାପ ଭୋଗିବାକୁ ରାଜି ଅଛି। ଯମରାଜ କହିଲେ, ଆରେ ଚିତ୍ରଗୁପ୍ତ, ବିଚାର କରି ଦେଖିବୁଟି, ଏଇ ଯୋଉ ଥରେ ରାମ ନାମ କରିଛି, ଏଇ ରାମ ନାମର ୟା ପରିବର୍ତ୍ତେ କଣ ଫଳ ଦିଆଯିବ? ଚିତ୍ରଗୁପ୍ତ କହିଲେ, ଆଜ୍ଞା ଆପଣ ଜଣେ ଧର୍ମରାଜ, ଆପଣ ଜାଣିଛନ୍ତି ଥରେ ରାମ ନାମ ଜପିଲେ କଣ ମିଳେ, ଆଜି ପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ତ ଯମରାଜ କହିଲେ, ଇଏ ତ ସତ କଥା, ମୁଁ ଯଦି ୟାର ଫଳ ନ ଦେଇପାରେ ତାହେଲେ ଧିକ୍ ମୋର ରାଜୁତି ଶାସନ କରିବା, ତାହେଲେ କଣ କରିବା କଣ କରିବା? ସେଠୁ ଚିତ୍ରଗୁପ୍ତକୁ ପଚାରିଲେ, ବାବା ଏଇଠି ଶୁଣିବୁଟି ଚିତ୍ରଗୁପ୍ତ, କଣ କରିବା, ତାହେଲେ ଏଠି ପରିହାସ କରିବେ ମତେ ସଂସାରରେ ଲୋକ। କହିଲେ, ଆଜ୍ଞା ଗୋଟେ କାମ କରୁନାହାନ୍ତି, ବ୍ରହ୍ମା ପାଖକୁ ଯାଉନାହାନ୍ତି, ବ୍ରହ୍ମା ପାଖକୁ ଯାଇ ପଚାରୁନାହାନ୍ତି, ସବୁ କିଛି ଫଳ ମିଳିବ। ଆଚ୍ଛା, ସେଠୁ ଚିତ୍ରଗୁପ୍ତକୁ ଧରିକି ଗଲେ ବ୍ରହ୍ମଲୋକ। ବ୍ରହ୍ମାକୁ ପଚାରିଲେ, ଆଜ୍ଞା ଗୋଟେ ସମସ୍ୟାରେ ପଡିଛି ଆଜ୍ଞା। କହିଲେ, କଣ ସମସ୍ୟା? ଏଇ ଯେ ଏଇ ବ୍ୟକ୍ତିଟା ବହୁତ ପାପ କରିଛି, ଗୋଟିଏ ଜାଗାରେ ପୁଣ୍ୟ କରିଛି, ସେ ବି ବାବାଜୀ ତାକୁ ଜବରଦସ୍ତ କରେଇଛି। କଣ? ଶ୍ରୀରାମ ଏଇ ଗୋଟିଏ ଥର ସେ କହିଛି। ଆଉ ବର୍ତ୍ତମାନ ସେ କହିଛି ଯେହେତୁ ତାର ପୁଣ୍ୟ ଫଳ, ତେଣୁ ସେ ତା ବଦଳରେ ସେ କହୁଛି ଯାହା ମିଳିବ ସେଇଟା ଦେ, ମୁଁ ମାଗିବି ନାହିଁ। ଆପଣ ଯଦି ଜାଣିଛନ୍ତି କୁହନ୍ତୁ। ଆରେ ଥରେ ରାମ ନାମ ଜପିଲେ କଣ ମିଳେ ମୁଁ କେମିତି ଜାଣିବି? ଆଚ୍ଛା ଜାଣିନୁ? ସେଇଠୁ କହିଲେ, ତାହେଲେ ଯଦି ଜାଣିନୁ ତାହେଲେ କଣ କରାଯିବ? ସେଠୁ ବ୍ରହ୍ମା କହିଲେ, ଆରେ ମତେ ତ ଲଜ୍ଜା, ବ୍ରହ୍ମ ଲୋକରେ ମୁଁ ଜଣେ ପ୍ରତାପୀ ରାଜା, ଇନଚାର୍ଜ, ପ୍ରେସିଡେଣ୍ଟ, ସବୁ କିଛି, ପିତା ମାତା ସବୁ କିଛି, ଆଉ ଏଇ ଗୋଟିଏ କଥା ଜାଣିନି, ତାହେଲେ କେତେ ବଡ ଲଜ୍ଜାର ବିପର, ଲୋକ ଜାଣିଲେ କଣ କହିବେ? ଯମରାଜ, ବ୍ରହ୍ମା ଆଉ ସେ ଚିତ୍ରଗୁପ୍ତ ଆଉ ସେ ପାପି ଲୋକଟା ଚାଲିଲା କୋଉଠି? ଶଙ୍କର ମହାଦେବ ତାଙ୍କ ପାଖକୁ ଗଲେ, ହିମାଳୟ କୈଳାସ ପର୍ବତକୁ ଗଲେ। କେତେବେଳେ ହିମାଳୟରେ ରୁହନ୍ତି, କେତେବେଳେ କୈଳାସ ପର୍ବତରେ ରୁହନ୍ତି। ଏମିତି ଗଲେ, ଯାଇକି ମହାଦେବଙ୍କୁ ପ୍ରଣାମ କଲେ। ବ୍ରହ୍ମା ଆସିଛନ୍ତି। ତ ମହାଦେବ କହିଲେ, କଣ ବାବା, କଣ ସମ୍ବାଦ, କଣ ଯମରାଜ ଧରିକି ଆସିଛ, କଣ ସମ୍ବାଦ? ଆଜ୍ଞା ସେ ଏଇ ସମସ୍ୟା ଆଉ କଣ। ସେଠୁ ସେ ବିସ୍ତାର ଭାବରେ କହିଲେ। ସେଠୁ ମହାଦେବ କହିଲେ, ହାୟ ମତେ କଣ ଜଣା ଅଛି, ଆଉ ମୁଁ ତ ରାମ ନାମ ଜପିକି ପାଗଳ, ମୁଁ ରହିଲି ଭକ୍ତି ମାର୍ଗରେ, ମୁଁ ଭଗବାନଙ୍କର ନାମ ଛଡା କିଛି ଜାଣିନାହିଁ, କିନ୍ତୁ ମୁଁ ନାମ ଜପ କରି ବାୟା, ତେଣୁ ମୁଁ କେମିତି ଜାଣିବି ଗୋଟିଏ ଥର ନାମ ଜପ କଲେ କଣ ମିଳିବ? ତାହେଲେ ଆଜ୍ଞା କିଏ ଜାଣିଛି? ତାହେଲେ ଯାହାର ନାମ ତାକୁ ଯାଇକି ପଚାରେ, ମତେ କାହିଁକି ବିରକ୍ତ କରୁଛୁ? ସେଠୁ ମହାଦେବ ବିରକ୍ତ ହେଇ ନିଜ ତପସ୍ୟାରେ ମଗ୍ନ ହେଲେ। ସେଠୁ କଣ କରିବେ? ସେଠୁ ସେ ବ୍ରହ୍ମା ଆଉ ଇଏ ଯମରାଜ, ଚିତ୍ରଗୁପ୍ତ ଆଉ ସେ ପାପୀ ଲୋକ ଗଲେ କାହାକୁ? ରାମଚନ୍ଦ୍ର ପାଖକୁ ଗଲେ। ଅଯୋଧ୍ୟା ଯିବାକୁ ପଡିବ, ରାମଚନ୍ଦ୍ର ତ ସେଇଠି ରୁହନ୍ତି। ଅଯୋଧ୍ୟାକୁ ଗଲେ, ଯାଇକି ସମସ୍ତେ ସାଷ୍ଟାଙ୍ଗ ପ୍ରଣାମ, ଜୟ ହୋ ଜୟ ହୋ ଶ୍ରୀରାମ ଶ୍ରୀରାମ। ରାମଚନ୍ଦ୍ର ମହାପ୍ରଭୁ ପଚାରିଲେ କଣ ହେଇଛି? କହିଲା ଆଜ୍ଞା ଆପଣ ତ ସ୍ୱୟଂ ରାମ, ଆପଣଙ୍କୁ ସବୁ ଜଣା ଅଛି। ନାଇଁ ଜଣା ଅଛି ଯେ ଲୋକମାନଙ୍କୁ କେମିତି ଜଣା ହବ? ଚାଲ ମୁଁ ଜଣେ ଭଗବାନ, ମତେ ଜଣା ଅଛି, ତ ମୁଁ ଏକା ଜାଣିଲେ ହବ? ସମସ୍ତଙ୍କୁ ଜଣେଇବା ଦରକାର। କଣ ହେଇଛି କୁହ। ବ୍ରହ୍ମା ସେଇଠୁ ବିସ୍ତାରରେ କହିଲା, କହିଲା ମୁଁ ଜାଣିନାହିଁ। କିଏ କହିଲା? ଶ୍ରୀରାମ ସ୍ୱୟଂ କହୁଛନ୍ତି ମୁଁ ଜାଣିନାହିଁ, ଭକ୍ତ ବୃନ୍ଦ ମାନେ କହିବେ ମୋର ଗୋଟିଏ ଥର ନାମରେ କଣ ହୁଏ। କଣ ହୁଏ ଆଜ୍ଞା କୁହନ୍ତୁ? ଗୋଟିଏ ଥର ଶ୍ରୀରାମ ଜପିଲେ ହୃଦୟରେ ପ୍ରେମ ଉତ୍ପନ୍ନ ହୁଏ। କୋଉ ପ୍ରେମ? ଭକ୍ତି ପ୍ରେମ। କୋଉ ଭକ୍ତି? ଶ୍ରୀରାମଚନ୍ଦ୍ରଙ୍କର ଭକ୍ତି ପ୍ରେମ ଉଦୟ ହୁଏ, ନାଇଁ କି? ତ ସେଇଠୁ ଶ୍ରୀରାମଚନ୍ଦ୍ର ଲୀଳା କଲେ, ନାଇଁ ନାଇଁ ମତେ କିଛି ଜଣା ନାହିଁ ଯେ, ଗୋଟେ କାମ କର, ସେ ପାପିଟାକୁ ଏଇ ଅଯୋଧ୍ୟାରେ ରଖିକି ପଳା। ଆଜ୍ଞା ଏ ପାପ ବହୁତ ଜବରଦସ୍ତ ପାପି ଲୋକଟେ। ହଁ ହଁ ମୁଁ ଜାଣିଛି, ବର୍ତ୍ତମାନ ଆଉ ସେ ପାପି ନାହିଁ। କାହିଁକି? ଆଉ ତମେ କଣ ବେଦରେ ପଢିନ? ଆଉ ମୋ ଧାମକୁ ଯିଏ ଆସନ୍ତି ସେ ପାପି କେମିତି ହେଇପାରିବ? ସେଇଠୁ ଧର୍ମରାଜ ଅର୍ଥାତ୍ ଯମରାଜ ଆଉ ବ୍ରହ୍ମା ଚିତ୍ରଗୁପ୍ତ ହାତ ଯୋଡ଼ିକି ଜୟ ଜୟକାର କଲେ, ହେ ରାମ ଆମେ ବୁଝି ସାରିଲୁଣି। କଣ ବୁଝିଛ? ନା ଥରେ ମାତ୍ର ଅବହେଳାରେ ଯଦି କେହି ଶ୍ରୀରାମ ନାମ ଜପ କରେ ତାର ଗତି କଣ ହବ? ଶ୍ରୀରାମ ତା ଧାମରେ ବାସ ହବ। ତାହେଲେ ବନ୍ଧୁ ଆଜିର ଭିଡିଓରେ ଆମେ କଣ ଶିଖିଲେ? ଅଶ୍ରଦ୍ଧାଳୁ ବ୍ୟକ୍ତି ଯଦି ସାଧୁ ସଙ୍ଗ ମାଧ୍ୟମରେ ପ୍ରଭୁଙ୍କ ନାମ ଅବହେଳାରେ ସ୍ମରଣ କଲା, କହିଲା, ତାହେଲେ ତାର ଫଳ ଏମିତି ଶାସ୍ତ୍ରରେ ଲେଖା ଅଛି। ଯଦି ଆପଣମାନେ ଶ୍ରଦ୍ଧାରେ ପ୍ରାଣପଣେ ଯଦି ରାମ ନାମ ଜପ କରନ୍ତି ତାହେଲେ ଜାଣନ୍ତୁ ଆପଣଙ୍କର କଣ ଗତି ହବ। ତାହେଲେ ବନ୍ଧୁ ଏଇ ଥିଲା ଆଜିର କାହାଣୀ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯଦି ଭଲ ଲାଗିଥାଏ ଗପଟି ତାହେଲେ କମେଣ୍ଟ କରି ଜଣେଇବେ, ଆଶା କରିବି ସେୟାର କରିଦେବେ। ତାହେଲେ ଆପଣ ଭଳି ଅନେକ ଅନେକ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି, ଏଇ କଥାଟି ଶୁଣିଲେ ତାଙ୍କ ହୃଦୟରେ ପ୍ରଭୁଙ୍କ ପ୍ରେମ, ପ୍ରଭୁଙ୍କ ନାମ ଏବଂ ପ୍ରଭୁଙ୍କ ଭକ୍ତି, ପ୍ରଭୁଙ୍କ ସେବାରେ ରୁଚି ବଢିବ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।